ମୟୂରଭଞ୍ଜ ଜିଲ୍ଲାରେ ଆଜିଠୁ ବୁଲିବ ସୁଭଦ୍ରା ରଥ। ଶୁଭାରମ୍ଭ କଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସାରା ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ଆବେଦନ ଚାଲିଥିବା ବେଳେ ବିଭିନ୍ନ ସମସ୍ୟା ପରିଲକ୍ଷିତ ହୋଇଛି। ଏହାକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଗଣମାଧ୍ୟମ ଜରିଆରେ ବାରମ୍ବାର ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। ତଥାପି ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି, ଯାହାଦ୍ୱାରା ଅନେକ ଜାଗାରେ ଭିଡ଼ ସହ ବିଶୃଙ୍ଖଳା ନଜର ରହିଛି। ତେଣୁ ଶନିବାର ରାଜ୍ୟ ସରକାର ସାରା ଓଡ଼ିଶାରେ ସମସ୍ତ ବ୍ଲକରେ ସୁଭଦ୍ରା ଯୋଜନାର ସଚେତନତା ରଥ ବୁଲିବାର ବନ୍ଦୋବସ୍ତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୁଖ୍ୟ ଅତିଥି ରୂପେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେବା ସହ ବାରିପଦା ବିଧାୟକ ପ୍ରକାଶ ସରେନ, ମୟୂରଭଞ୍ଜ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଓ ବାରିପଦା ପୌର ପରିଷଦର ନିର୍ବାହୀ ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ସୁଭଦ୍ରା ସଚେତନତା ରଥକୁ ସବୁଜ ପତାକା ଦେଖାଇ ଅପରାହ୍ନ 3:30 ସମୟରେ ଉଦ୍ଘାଟନ କରାଯାଇଥିଲା। ଏହି ଦୃଷ୍ଟିକୋଣରୁ ମୟୂରଭଞ୍ଜ ଜିଲ୍ଲାରେ ଗୋଟାଏ ନିର୍ବାଚନ ମଣ୍ଡଳୀକୁ ଗୋଟାଏ ସଚେତନତା ରଥ ବୁଲି ଲୋକଙ୍କୁ ସଚେତନ କରିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଆବେଦନ ଓ ଟଙ୍କା ପାଇବାର ଶେଷ ସମୟ ନାହିଁ, ତେଣୁ ବ୍ୟସ୍ତ ନ ହେବା ସହ ଯୋଜନା ବିଷୟରେ ଲୋକଙ୍କୁ ଅବଗତ ପାଇଁ ସୁଭଦ୍ରା ରଥ ଏବେ ଗାଁ ଗାଁରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବ ବୋଲି ମନ୍ତ୍ରୀ କହିଛନ୍ତି।
ଜୟ ଶ୍ରୀ ଗଣେଶ। ଆଜି ଦିନରେ ସମସ୍ତ ମୟୂରଭଞ୍ଜବାସୀ, ଓଡ଼ିଶାବାସୀଙ୍କୁ ମୁଁ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାର ଆଜି ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଇଏ ଏକ ପବିତ୍ର ଦିନ, ଆଜି ଭଳି ଦିନ ଏକ ପବିତ୍ର ଦିନ। ଇଏ ଅଗ୍ରାଧିକାର ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା, ସେଇଦିନ ଏକ ଶୁଭ ଦିନ ବୋଲି ଆମେ ସମସ୍ତେ ମାନି ଆସିଛୁ। ଆଜି ଓଡ଼ିଶାବାସୀ ନୁହେଁ, ସାରା ଭାରତବାସୀ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ଯେଉଁ ପୂଜାକୁ, ଚତୁର୍ଥୀକୁ ସମସ୍ତେ ଅଗ୍ରପୂଜ୍ୟ ହିସାବରେ ଆକୁ ଗ୍ରହଣ କରନ୍ତି ଏବଂ ଶୁଭ ଦିନ ଭିତରେ ଆକୁ ମାନନ୍ତି। ତେଣୁ ଆଜି ଦିନରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର ଥିଲା ଇଲେକ୍ସନ୍ ଆଗରୁ, ସୁଭଦ୍ରା ଯୋଜନା, ସବୁ ସୁଭଦ୍ରା ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରାହେଉଛି। ସେ ପାଇଁ ଫର୍ମ ମଧ୍ୟ ଚାଲିଛି, ଜୋରଦାରରେ ଫର୍ମ ଫିଲ୍ଅପ୍ ହେଉଛି। 17 ତାରିଖ ଭିତରେ ସମସ୍ତ ଫର୍ମ ଫିଲ୍ଅପ୍ ହେବ ଏବଂ ସଚେତନତା କରିବା ପାଇଁ ଏ ରଥ ମଧ୍ୟ, ସୁଭଦ୍ରା ରଥ ଯାଉଛି, ଗାଁ ଗାଁରେ ବୁଲିବ, ସଚେତନ କରିବ। କେହି ବ୍ୟସ୍ତ ବିବ୍ରତ ହେବା କଥା ଆବଶ୍ୟକତା ନାହିଁ, କାରଣ ଇଏ ରେଜିଷ୍ଟ୍ରେସନ୍ ସମସ୍ତଙ୍କର ହେବ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁ ତାଲିକା ଅଛି ସେ ତାଲିକାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଉଥିବେ, ସମସ୍ତେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ 17 ତାରିଖ ଦିନ ଏ ପଇସା ପାଇପାରିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏ ଯୋଜନା ଆରମ୍ଭ ଏବଂ ସମସ୍ତଙ୍କ ଖାତାକୁ ଅନଲାଇନରେ ପଇସା ଯିବାର ବ୍ୟବସ୍ଥା ହେଇଛି। ପ୍ରଥମ ଫେଜ୍ରେ ଇଏ ପଇସା ଯିବ, ତେଣୁ ସମସ୍ତେ ପାଇପାରିବେ। ତେଣୁ ଏ ଯୋଜନା ଏକ ଯୁଗୋପକାରୀ ଯୋଜନା, ଲୋକୋପକାରୀ ଯୋଜନା, ଭଉଣୀମାନଙ୍କ ପାଇଁ ଉପଯୋଗୀ ଯୋଜନା। ତେଣୁ ଏ ଯୋଜନାରେ ନିଶ୍ଚିତ ଭାବରେ ଭଉଣୀମାନେ ଆନନ୍ଦିତ ହେବେ। ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ରକ୍ଷା କରିଛି। ତେଣୁ ଇଏ ଦିନ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ ହେବ। ଏ ଦିନ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ ହିଁ ରହିବ।